ଉଦ୍ଦେଶ୍ୟ କିଛି ଭଲ ନୁହେଁ। କିଏ ତମେ?
ମୁଁ ଗୋଟାଏ ଭୟଙ୍କର ଦୁଃସ୍ୱପ୍ନ, ମୁଁ ଗୋଟେ ଅଶାନ୍ତ ଗ୍ରହ, ମୁଁ ଗୋଟେ ଝଡ଼ ଇଗଲ।
ତାହେଲେ ତମର ସବୁ ପରିଚୟ ରହସ୍ୟମୟ।
ରହସ୍ୟକୁ ରହସ୍ୟମୟ ଭିତରେ ରହିବାକୁ ଦିଅନ୍ତୁ।
ନିଜ ଜୀବନକୁ ବାଜି ଲଗେଇ ଆପଣ ମତେ ବଞ୍ଚେଇଛନ୍ତି, ଅଥଚ ଆପଣ ମୋ ପାଖରେ ଆପଣଙ୍କ ପରିଚୟଟା କାହିଁକି କହୁନାହାନ୍ତି?
ମୁଁ ଆପଣଙ୍କୁ ବଞ୍ଚେଇଛି, ମୁଁ ଆପଣଙ୍କ ପାଇଁ ରିସ୍କ ନେଇଛି, ବାସ୍। ଅଧିକ କିଛି ଜାଣିବା ଦରକାର ନାହିଁ। ଯାହା ପାଖରୁ ଆପଣ ମୋ ବିଷୟରେ ଅଧିକ କିଛି ଜାଣିବେ, ହେଇ ସେଇ ଆସୁଅଛି।
କିଏ ଆପଣ? ସତ କୁହନ୍ତୁ, କିଏ ଆପଣ? ଆପଣ କିଛି କହୁନାହାନ୍ତି କାହିଁକି? ସତ କୁହନ୍ତୁ, କିଏ ଆପଣ? ଏ ବିଷ୍ଣୁ, ଆରେ ମୁଁ ନିଜକୁ ବିଶ୍ୱାସ କରିପାରୁନି ରେ।
କାହିଁକି? କଣ କିଛି ଆଶ୍ଚର୍ଯ୍ୟ ଦେଖିଲୁ? ଆରେ ଶୁଣ, ଜେଲ କର୍ତ୍ତୃପକ୍ଷ ଏ ବିଷ୍ଣୁ ଭାଗବତର ଉତ୍ତମ ଆଚରଣ ଆଉ ବ୍ୟବହାର ପାଇଁ ମୋତେ 2 ବର୍ଷ ଆଗରୁ ଖଲାସ କରିଦେଇଛନ୍ତି।
ଏ ବିଷ୍ଣୁ,
ମାତ୍ର 13 ବର୍ଷ ହେଇନି ଭିତରେ, କିଛି ବଡ଼ କଥା ନାହିଁ।
ଆରେ ବିଷ୍ଣୁ, ତୁ ଜେଲରୁ ଖଲାସ ହେଲା ପରେ ଆରେ ମତେ ତ ଟିକେ ଖବର କରିପାରିଥାନ୍ତୁ ତୁ।
ହଁ, ଆରେ ଜେଲରୁ ଫେରି ସିଧା ତୋତେ ଗୋଟେ ସରପ୍ରାଇଜ ଦେବି ବୋଲି ଏ କଥାଟା ତୋତେ ଏପର୍ଯ୍ୟନ୍ତ ଜଣେଇ ନଥିଲି।
ବିଷ୍ଣୁ,
ଆଉ କଣ କେମିତି ଅଛୁ? ଆଚ୍ଛା, କିନ୍ତୁ ଆଉ ଗୋଟେ କଥା, ଏଇ ଯୋଉ ଲୋକ ଦିଟା ଏଠି ଖଣ୍ଡା ଫଣ୍ଡା ସବୁ ପକେଇ ଦେଇ ଚାଲିଗଲେ, ତୋତେ ମାରିବାକୁ ଆସିଥିଲେ, ସେମାନେ କିଏ କହିଲୁ?
ଆରେ ମୁଁ ସେମାନଙ୍କ କଥା ଭାବୁନି ରେ, ସେମାନଙ୍କ କଥା ଭାବୁନି, ମୁଁ ତୋ କଥା ଭାବୁଛି ରେ ବିଷ୍ଣୁ, ମୁଁ ତୋ କଥା ଭାବୁଛି।
କାଇଁ? ମୋ କଥା?
ଏ ବିଷ୍ଣୁ,
ହଁ,
ସେଦିନ ମୋ ଝିଅର ସଂସାର ବଞ୍ଚେଇବା ପାଇଁ ତୁ ଦୁନିଆ ସାରା ବଦନାମକୁ ମୁଣ୍ଡରେ ମୁଣ୍ଡାଇ 15 ବର୍ଷ ଜେଲ କଟେଇଲୁ। ହେଲେ ଆଜି ତୋ ଜୀବନକୁ ବାଜି ଲଗେଇ ମୋ ଜୀବନକୁ ତୁ ବଞ୍ଚେଇଲୁ।
କଣ ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛୁ ରେ ପାର୍ଥ? ଆରେ ତୋର ଇଜ୍ଜତ ପାଇଁ, ତୋ ଜୀବନ ପାଇଁ ଏ ବିଷ୍ଣୁ ଭାଗବତ ତୋ ଜୀବନକୁ ବାଜି ଲଗେଇଦବ।
ବିଷ୍ଣୁ,
ଏଇଟା ତ ଗୋଟେ ମାମୁଲି କଥା।
ବିଷ୍ଣୁ, ଏ ବିଷ୍ଣୁ, ତୁ ସିନା ମୋ ପାଇଁ ଏତେ କରିଛୁ, କିନ୍ତୁ ମୁଁ ଏ ପାର୍ଥ ପାଗରାଟା ତୋ ପାଖରେ ବେଇମାନ ହେଇଯାଇଛି ରେ ବିଷ୍ଣୁ, ବେଇମାନ।
ସେମିତି କଣ ନା? ଶୁଣ ଶୁଣ ଶୁଣ, ତୁ ତାହେଲେ ସେଇ କିଷାନ କଥା କହୁଛୁ ନା?
ହଁ ରେ ବିଷ୍ଣୁ,
ବୁଦ୍ଧିରେ କଣ ଗୋଟେ ଭୁଲ କରିଦେଲା। ତୁ ତ ସବୁ ଯାହା ତୋ ବାପ ହିସାବରେ ଯୋଉ ନିଷ୍ପତ୍ତି ନେଇଛୁ, ଠିକ ନିଷ୍ପତ୍ତି ନେଇଛୁ। ତୋ ଜାଗାରେ ମୁଁ ଥିଲେ ବି ଠିକ ଏହି ନିଷ୍ପତ୍ତି ନେଇଥାନ୍ତି, ଏହି ବିଚାର କରିଥାନ୍ତି, ବୁଝିଲୁ?
ଏ ବିଷ୍ଣୁ, ମାଉସୀଠୁ ସବୁ କଥା ଶୁଣି ସାରିବା ପରେ ମୁଁ ଏବେ କଣ କରିଛି ଜାଣୁ?
କଣ କରିଛୁ?
ମିତାଲିକୁ ପିଟି ପିଟି ଗୋଟେ ଘରେ ବନ୍ଦ କରିଦେଇଛି।
ସେସବୁ ଭୁଲ କରନା। ଶୁଣ ଶୁଣ ଶୁଣ, ସେସବୁ ଭୁଲ କଥା କହନା।
ଆଉ କିଷାନକୁ।
ବାପା ହିସାବରେ ଯାହା କାମ କରିବା କଥା କରିବୁ। ଗୋଟେ କଥା ଶୁଣ, ମୁଁ ଏବେ ଯିବି।
ଆରେ, କୁଆଡ଼େ ଯିବୁ?
ମୋ ଝିଅ ଅପର୍ଣ୍ଣା ଘରକୁ।
ଆରେ, କାହିଁକି?
କି କଥା? ଆରେ ହେ, ଯୋଉ ଅପର୍ଣ୍ଣା ପାଇଁ ଏ ବିଷ୍ଣୁ ଭାଗବତ ତା ଜୀବନକୁ ବର୍ବାଦ କରିଦେଲା, ଜେଲର ସେଇ ଅନ୍ଧାରୁଆ କୋଠରୀ ଭିତରେ 13 ବର୍ଷ, ପାର୍ଥ, ଛୋଟିଆ କଥା ନୁହଁ।
ବିଷ୍ଣୁ,
କାଟେଇଦେଲା। ମୋର ସେ ଝିଅଟା କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ସେ କଥା ମୁଁ ବୁଝିବାକୁ ଯିବିନି, ଦେଖିବାକୁ ଯିବିନି? ଚାଲ। ଶୁଣ, ମୁଁ ଅପର୍ଣ୍ଣାକୁ ଟିକେ ଦେଖି ସାରିଲା ପରେ ମୁଁ କୋଉଠି ରହିବି, ତୋ ଘରକୁ ଯିବି କି ମୋ ଘରକୁ ଯିବି, ସେ କଥା ଚିନ୍ତା କରିବି। ଚାଲ। ଓ, ମନେ ପଡ଼ିଲା, ମନେ ପଡ଼ିଲା। ତୁ ସେ ଅପର୍ଣ୍ଣା ଉପରେ ଅଭିମାନ କରି, ସେ ଜୋଇଁଟା ଉପରେ ରାଗ ରଖି ତୁ ତା ଘରକୁ ଯାଉନୁ। ଆରେ ପାର୍ଥ, ଏ ବିଷ୍ଣୁ ଭାଗବତ ଅପର୍ଣ୍ଣା ପାଇଁ ସବୁ କିଛି ତାର ବର୍ବାଦ କରିଦେଇଛି।
ବିଷ୍ଣୁ,
ଶୁଣୁ, ମୁଁ ଆଜି ଯାଉଛି ଅପର୍ଣ୍ଣାକୁ ଭେଟିବି, ଆଉ ଯୋଉଦିନ ଆସିବି ତତେ ଜୋର କରି ନେବାକୁ, ସେଦିନ ମନା କରିବୁନି। ତୁ ନିଶ୍ଚିତ ଆଉ ଅଲବତ ତୋ ବନ୍ଧୁ ବିଷ୍ଣୁ ଭାଗବତ ସାଥିରେ ଅପର୍ଣ୍ଣା ଘରକୁ ଯିବୁ, ଯିବୁ, ଯିବୁ।
ହେ ଭଗବାନ, ଆରେ ଏଇଟା ମଣିଷ ନା ଦେବତା?
ଲମ୍ବୁ ଆସିବା ପୂର୍ବରୁ କାମଟାକୁ ସାରିଦେବାକୁ ପଡ଼ିବ। ଯେମିତି ହେଲେ ଶଳା ମିଛ କହି ଲାଞ୍ଚ ଦେଇ ମତେ ଇଣ୍ଟରଭ୍ୟୁରେ ପାସ୍ କରିବାକୁ ପଡ଼ିବ। ଖାଲି ତ ଶଳା ମାଲ ବୋଳି ମାଲ ଖଣ୍ଡେ ହଉଛି ନା। ଶଳା ଆଗରୁ ତିନି ତିନିଟା ବାହା ହେଇଛି, ଶଳା କାହାକୁ ଦେଖିଲେ ମୋ ମନ ଏମିତି ସିରି ସିରି ହଉନଥିବ। ଶଳା ଆକୁ ଦେଖିଲା ପରେ ମୋ ମନଟା କାଣ ଜାଣି ଛିନଛତ୍ର ହେଇଯାଉଛି।
ଆରେ ତମେ କଣ ଏଠି?
ଏବେ ତ ଆସୁଛି ଆଉ ବାୟୋଡାଟା ନେଇ ଫୁଲ ରେଡି ହୋଇ ପୁରା ଛିନଛତ୍ର କରିବାକୁ ଆସିଛି।
ମାନେ ମୁଁ କିଛି ବୁଝିପାରିଲିନି।
ହେଇ, ଏଇ ନିଅ ଏଇ ବାୟୋଡାଟା, ଏଇ ପାସବୁକ୍। ଏଇ ପାସବୁକରେ 2,50,000 ଟଙ୍କା ଅଛି। ବଳକା ଟଙ୍କା ଘରେ ରଖିଛି। ଏଇ ସବୁ ତମ ସହିତ ମୋର ବାହାଘର ହେଲେ ଏ ସବୁ ଟଙ୍କା ପରା ତମର ହବ।
କଣ ଭାବିଛ ତମେ ମତେ ଧନ ସମ୍ପତ୍ତି ଦେଖେଇ ପ୍ରଭାବ କରି ମୋ ମୁଣ୍ଡଟାକୁ ଖାଇଦେବ, ମୁଁ ତମକୁ ବାହା ହେଇପାରିବି? ନା, ହେଇପାରିବନି।
ଖାଲି ସେତିକି ନୁହେଁ, ଘରେ
ଶୁଣ, ତମକୁ ମୁଁ କଦାପି ବାହା ହେବିନି। କାହିଁକି କହିପାରିବ?
କାହିଁକି?
କାହିଁକି ନା ମୋର ଗୋଟେ ସୁସ୍ଥ ସବଳ ସ୍ୱାମୀ ଦରକାର, ମୋ ହେଲ୍ଥ ରହିଥିବ।
ଖାଲି ସେତିକି ନୁହେଁ, ଘରେ ଜମିବାଡ଼ି, ସୁନା ଗହଣା, ଦି ଦିଟା ଆଜବେଷ୍ଟ ଘର ଭଡାକୁ ଦେଇଛି।
ଆଉ ଆଚ୍ଛା,
ଆଉ ଶଳା ମାର୍ବଲ ଚଟାଣରେ ପରା ମୁଁ ରହୁଛି।
ହଁ, ସତରେ ନା କଣ?
ଆଉ
ଆଚ୍ଛା, ତମେ ତ ଆସିଲ, ହେଲେ ସେ ଏକ ନମ୍ବର ପ୍ରାର୍ଥୀଟା କୁଆଡ଼େ ଗଲା?
ସେ ଶଳା କଥା ଛାଡ଼, ତାର କଣ କିଛି କାଣ୍ଡ ଜ୍ଞାନ ଅଛି?
କାହିଁକି? ମାନେ?
ଖବର କାଗଜ ପଢି ଠିକ ସମୟରେ ଆସି ପହଞ୍ଚି ଯିବା କଥା ନା। ଏଇ ଦେଖୁନ, ମୁଁ କେମିତି ଆସି ଶୀଘ୍ର ପହଞ୍ଚିଗଲି।
କି କଥା, କି କଥା ଲୋ ମା।
ଏ
ହୁଁ,
ରାଗିଯିବା?
ମାନେ?
ଏମିତି ରାଗୁଛ କଣ ବା? ତମ ଘରେ କିଏ ନାହିଁ, ଶଳା ତମେ ଏକାକୁ ମୁଁ ଏକା। ସେ ଶଳା ଲମ୍ବୁ ଆସିଲା ପୂର୍ବରୁ ଆମେ ତ କାମ ସାରି ଦେଇଥିବା। ଆଉ
ମାନେ ବୁଝିପାରିଲିନି, କଣ ତମେ ଏମିତି ଲଗେଇ ଲଗେଇ କଥା କହୁଛ?
ଆରେ ଇଣ୍ଟରଭ୍ୟୁରେ ତମେ ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି।
ହଁ,
ଆରେ ଶଳା ଇଣ୍ଟରଭ୍ୟୁ ଦେବା ପାଇଁ ପରା ମୁଁ ବେଳା ବେଳି ଧାଇଁ ଆସିଛି।
ଆଚ୍ଛା, ତାହେଲେ ତମେ ଇଣ୍ଟରଭ୍ୟୁ ଦବ?
ହଁ,
ଆଚ୍ଛା, ଇଣ୍ଟରଭ୍ୟୁ ତମେ କାହିଁକି ଦବ?
କାହିଁକି ଦେବି?
ହଁ,
ଇଣ୍ଟରଭ୍ୟୁରେ ପାସ୍ ହେଲା ପରେ ତମ ସହିତ ମୋର ବାହାଘର ହବ।
ଆଚ୍ଛା, ବାହାଘର ହେଲେ କଣ ହୁଏ?
କୋଉଠି ହବ?
ଯୋଉଠି ହେଲେ କଣ ହବ?
ପ୍ରୋଡକ୍ସନ ହବ,
କରୁନ?
ଗୋଟେ ବି କରିନି।
କାଇଁ କରିନ? କୋଉଥିପାଇଁ କରିନ?
ପ୍ରୋଡକ୍ସନ ପାଇଁ ପରା ମେସିନ୍ ଦରକାର।
ମେସିନ୍? ମେସିନ୍ ମାନେ କଣ?
ମେସିନ୍ ମାନେ ସ୍ତ୍ରୀ।
ହଁ, ସ୍ତ୍ରୀ? ତମର କଣ ସ୍ତ୍ରୀ ନାହିଁ?
ସ୍ତ୍ରୀ ନାହିଁ।
ଆଚ୍ଛା, ତମ ସ୍ତ୍ରୀ କୁଆଡେ ଗଲା?
ଶଳା ହାର୍ଡ କ୍ୱେଶ୍ଚିନ୍ ଗୋଟେ ପଚାରିଦେଲା। ଆଗରୁ ତିନି ତିନିଟା ବାହା ହେଇଛି ଶଳା, ଏ କଥା କହିବାକୁ ହବନି, ଆକୁ ଏଠି ମିଛ କହିବାକୁ ପଡିବ।
ଏଇ, କଣ ଗୋଟେ ଫୁସଫାସ ଫୁସଫାସ କଣ ହଉଛ? କଣ କରି ଭାବୁଛ ବସିକି?
କୋଉ କଥା?
ଏଇଠି ତମ ସ୍ତ୍ରୀ କୁଆଡେ ଗଲା?
ମୁଁ ଏ ପର୍ଯ୍ୟନ୍ତ ପୁରା ବାହା ହେଇନି।
ବାହା ହେଇନ?
ନାଇଁ।
କାହିଁକି ବାହା ହେଇନ?
ସିଆଡକୁ ମନ ବଳେଇନି।
କାଇଁ ମନ ବଳେଇନି? ତମେ କଣ ହିଞ୍ଜିଳା?
ନା।
ତମେ କଣ ଛକା?
ନା।
ଆଉ ତମେ କଣ ମାଇଚିଆ?
ନା ନା।
ତାହେଲେ ତମେ କଣ, କାଇଁ ବାହା ହେଇନ?
ଆରେ, ମୋ ସାଇଜର ଝିଅ ପରା ମତେ ମିଳୁନାହାନ୍ତି।
ଆଚ୍ଛା, ତମ ସାଇଜର ଝିଅ କୁଆଡେ ଗଲେ?
ସ୍ୱର୍ଗକୁ। ସ୍ୱର୍ଗକୁ ଗଲେ।
କଣ ସ୍ୱର୍ଗରେ ବାହାଘର ହୁଏ?
ଦେଖ, ତମ ମୁଣ୍ଡ ଗଣ୍ଡି ହୁଏ।
ମୁଣ୍ଡ ଆଉ ଗଣ୍ଡି। ଆଚ୍ଛା କହିଲେ ଦେଖି, ମୁଣ୍ଡ ଆଗ ନା ଗଣ୍ଡିଟା ଆଗ?
ମୁଁ ଆଉ କିଛି କହିପାରିବିନି।
କାଇଁ କହିପାରିବନି? ତମେ କଣ ଜଡା?
ନା।
ତମେ କଣ କାଲା?
ନା।
ତାହେଲେ କାଇଁ କହିପାରିବନି?
ହେ ପ୍ରଭୁ, ମୋର ପ୍ରାଣ ଗଲା।
ପ୍ରାଣ ଗଲା? ଆରେ, ପ୍ରାଣ କୋଉଠି ଯାଏ?
କଣ?
ପ୍ରାଣଟା କୋଉଠି ଥାଏ? ପ୍ରାଣଟା କୁଆଡେ ଗଲା? ପ୍ରାଣଟା କେମିତି ଗଲା? ଆରେ କହୁନ।
ମୋ ମୁଣ୍ଡ, ମୁଣ୍ଡ।
ଆରେ ଏ, ଇଏ କଣ ଏତିକି ପ୍ରଶ୍ନରୁ ବେହୋସ? କି କଥା ଲୋ ମା। ବୁଢା ଆଇଥିଲା ମତେ ବାହା ହବାକୁ।
ବୁଢା ଶଳା ଅଯଥା ଡାକୁଛି ବୁଢା। ପାଣିକୁ ଜମା ଡରନି ହେଲା।
ବାପା, ଆଉ ଟିକେ ପାଣି ଦେ ବାପା।
ମତେ ଲାଗିଯିବ, ଆରାମସେ ପିଅ, ଆରାମସେ ପିଅ।
ହଇରେ ବାପା।
ହଁ, କଣ କହୁନ?
ତୋ ଋଣ ମୁଁ ଆଉ ଜୀବନରେ ସୁଝି ପାରିବିନି ରେ ବାପା। ଆଜିଠୁ ମୁଁ ତତେ ଧରମ ପୁଅ କଲି।
କଣ?
ହେଇଠି ବାପା।
କଣ?
ପାଣି ଟିକେ ଦେଇ ତୁ ମୋ ଜୀବନ ବଞ୍ଚେଇ ଦେଲୁ ରେ ବାପା।
ଆଉ ଟିକେ ପାଣି ପିଅ, ଆଉ ଟିକେ ପାଣି ପିଅ।
ଆଚ୍ଛା, ପାଣି ପିଇଲ?
ହଁ।
ପାଣିଟା କେମିତି ଲାଗୁଛି?
ହେ
ପାଣିଟା କେମିତି ଲାଗିଲା?
ମୁଁ କିଛି କହିପାରିବିନି।
କାଇଁ କହିପାରିବନି? କିରେ, ପାଣିଟା ଖଟା ଲାଗିଲା, ମିଠା ଲାଗିଲା, ଲୁଣ ଲାଗିଲା, ରାଗ ଲାଗିଲା? ପଚାରୁଛି ପାଣିଟା କେମିତି ଲାଗିଲା?
ହେ ମା ଚଣ୍ଡୀ।
କଣ?
ମତେ ଛାଡ଼ିଦେ, ମୁଁ ପଳେଇବି।
ଆଚ୍ଛା, କୁଆଡ଼େ ଯିବ?
ଜଙ୍ଗଲକୁ।
ଆଚ୍ଛା, ଜଙ୍ଗଲକୁ କାଇଁ ଯିବ? ତମେ କଣ ମାଓବାଦୀ?
ନା।
ତମେ କଣ ସନ୍ତ୍ରାସବାଦୀ?
ନା।
ଆଉ ତମେ କଣ? ତମେ କାଇଁ ଜଙ୍ଗଲକୁ ଯିବ?
ନା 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 ନା।
ଶଳା ବୁଢା ଶଳା ଫେର ସୁତା ପଳେଇଲା।
ଇଣ୍ଟରଭ୍ୟୁ ଦବାକୁ ଆସିକି ଏତିକି ପ୍ରଶ୍ନରୁ ବେହୋସ ହେଇଯାଉଛି। ଛାଟେ ଛାଟେ, ଭଲ ହେଇକି ଛାଟେ।
ହେଡ଼ି, ଡରନ। ଏକାଥରେ ବାଲ୍ଟିରେ ପାଣି ଭିତରୁ ନେଇ ଆସିବୁ ନା। ହେଲେ ଧରମ ବାପା, ଏଥର ଟିକେ ସାଷ୍ଟଙ୍ଗ ଲାଗିଲାଣି ନା?
ହଁ ରେ ବାପା, ହେଲେ ମତେ କିଛି ଆଉ ଦେଖାଯାଉନି ରେ ବାପା।
ନା ନା।
ମୁଁ ଆଉ ରାସ୍ତା କିଛି ଜାଣିପାରୁନି।
ନା।
ହେଲେ ବାପା।
କଣ କହୁନୁ ଧରମ ବାପା?
ଗୋଟେ ଅଟୋଟେ ଡାକିଦେ।
ହଁ।
ସେ ଅଟୋଟାରେ ମତେ ବସେଇ ଦେ।
ହଁ।
ମୁଁ ଏଠୁ ପଳେଇବି।
ପଳେଇବ?
ହଁ।
ଶଳା ପଳେଇଲେ ଇଣ୍ଟରଭ୍ୟୁ ଦବ କେମିତି କହିଲ? ଶଳା ତ ପଳେଇଲେ ଇଣ୍ଟରଭ୍ୟୁ ନ ସହିତ କାହାକୁ ବାହା ହବ?
ତୋ ବୋଉକୁ ବାହାରିବେ।
ମୋ ବୋଉ ଆସିଲେ କଣ କରିବ?
ତୋ ବୋଉ ଆସିବ।
ମୋ ବୋଉ ଆସିବ?
ତୋ ବୋଉ ଆସିବ।
ମୋ ବୋଉ ଆସିଲେ କଣ କରିବ?
କ୍ଷୀର ଖୁଆଇବ।
ମତେ?
ହଁ।
ମତେ କ୍ଷୀର ପିଇଲେ କଣ କରିବ?
ଘୋଡ଼ା।
ତମେ ତାକୁ କାଇଁ ମାଇଲ? ମୁଁ ତମକୁ ପଚାରୁଛି, ତାକୁ କାଇଁ ମାଇଲ?
ମାରିବିନି ଶଳା, ତମେ ତ ଯାହା ମୋ ମୁଣ୍ଡ ଖରାପ କଲ କଲ, ଶଳା ଶେଷରେ ଏ ଶଳା ବି।
କଣ କହିଲ, କଣ କହିଲ? ଶଳା ଧରମ ପୁଅ କଲ, ମାନେ ଧର୍ମ ପୁଅ କରି କିଳା ଡାକିଲ, ହେଡ଼ି କିଳା ସମ୍ଭାଳି ପାରିବିନି।
ଚୁପ୍ ବେ ଶଳା। ଆବେ ସାହେବ।
କଣ?
ମୋ ନାଁ ଗଦା ମଥାନ। ଶଳା ମାନି ମିନି ଜମା ଥାନ ଥାନ।
ପରୀକ୍ଷା କଲେ ଜଣା ପଡ଼ିବ।
କାଇଁ?
ଥୋଇକି ଗୋଟେ।
ଏ, ରୁହ, ରୁହ। ତମେ କେବେ ଜହ୍ନକୁ ଯାଇଛ?
ଯାଇନି, ଯିବାର ଅଛି।
ହଁ।
ଦିଟା ଟିକଟ କିଣା ସରିଛି।
ହଁ, ଦିଟା କିରେ? ଗୋଟେ ତ ତମେ ଯିବ, ତାପରେ ଆଉ ଗୋଟେ ଟିକେଟରେ କିଏ କିଏ ଯିବ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି?
ନରେନ୍ଦ୍ର ମୋଦି କି ସମୟ ମିଳିଲେ ଆମେ ଦି ଲୋକ ମିଶିକିରି ଯିବୁ।
ଏରେ ହେ, କିରେ, ନରେନ୍ଦ୍ର ମୋଦିଟା ପୁଣି କିଏ?
ସୋନିଆ ଗାନ୍ଧୀଙ୍କର ସ୍ୱାମୀ।
ସ୍ୱାମୀ?
ଆରେ ଶଳା କିରିଆକୁ ଡାକୁଛି। ଏଇଠି ଯଦି କୋଉ କଂଗ୍ରେସିଆ ବାଲା ଥିବ ନା, ଶଳାର ଟାଙ୍କୁ ଫଟେଇ ଦବ।
ଶଳା ସତେ ତ ରାଜୀବ ଗାନ୍ଧୀ ଭଳି ଜଣେ ଭାରତ ରତ୍ନକୁ ଏପରି ଶଳା କହିବାଟା ଠିକ ହେଲାନି। ଶଳା ମୋର ତ ମୁଣ୍ଡ ଖରାପ ହେଇଗଲାଣି। ଆଉ ଏ ଶଳା ବଜା ତ ମାଇକିନା ତମ ମୁଣ୍ଡ ଖରାପ କରିଦେଲାଣି। ଆଉ ଆଜି ମୁଁ ତତେ
କଣ ଏମିତି ମାଡ଼ି ଆସୁଛ? କଣ ମୋ ଉପରୁ ମାଡ଼ି ଆସୁଛ? କି କଥା ଲୋ ମା!
ଏ ଶଳା, ମୁଁ ତୋର ବାର ବଜେଇ ଦେବି ରେ।
କଣ?
ଏ ଶଳା, ମାରି ଆସିବା କଥା କଣ କହୁଛୁ? ଏ ଚାଲ।
କୁଆଡେ?
ମୋ ଘରକୁ।
ଆଉ ମୁଁ କଣ
ରହ ବେ ଶଳା, ରହ। ଏ ଚାଲ ଘରକୁ।
କାହିଁକି ତମ ସହିତ ମୁଁ କାହିଁ କୁଆଡେ ଯିବି?
ମୁଁ କଣ ଏଠି ଫାଙ୍କା? ଶଳା ଇଣ୍ଟରଭ୍ୟୁ ସରିଲେ ଯାଏ କହିଲା କଣ ପଳବ।
ଆବେ ଶଳା, ପାଟି କରନା କହୁଛି।
କଣ?
ଏ ଚାଲ।
ସେ ଏଇଠୁ ଯାଇପାରିବନି।
ଶଳା ଯାଇପାରିବନି? ଶଳା କଣ ପାଇଁ ଯାଇପାରିବୁନି ବେ?
ସେ ତ ଯାଇପାରିବନି ଆଉ।
କଣ ପାଇଁ ଯାଇପାରିବୁନି?
ଆଉ ହୋ ଶଳା, ତମକୁ ଟିକେ ଲାଜ ଲାଗୁନି? ତା ଘରକୁ ନେଇଗଲେ କଣ କରିବ?
ତାକୁ ମାଇପ କରି ରଖିବେ।
କି କଥା ଲୋ ମା, ଦିଟା ଏକା ଏକା ମାଇପ କରିବେ ବୋଲି ମୋ ପଛରେ ପଇଲେଣି।
ଆବେ ଏ ଶଳା, ତୁ ଶଳା ଏଠୁ ଯିବୁ ନା ନାଇଁ ବେ?
କଣ? କଣ କରିବ?
ତୁ ଯିବୁ ନା ନାଇଁ ଶଳା?
ଯିବିନି।
ତୁ ହେଲୁ ମୋର ଧର୍ମ ପୁଅ।
ହଁ।
ଧର୍ମ ପୁଅ ନାଇଁ ବେ?
ହଁ।
ସେଇ ହେଲା ତୋର ଧର୍ମ ମା।
କଣ?
ହଁ।
ହେଲା ନା ନାଇଁ ବେ?
ହଁ।
ଶଳା, ନିଜ ମା କିଏ, ଧର୍ମ ମା କିଏ ବେ?
ତୁ ବେ ଶଳା, ଶଳା ନେଇକି ତୁ ମତେ ଧର୍ମ ପୁଅ କଲୁ ମାନେ ଧର୍ମ ପୁଅ କଲୁ ମାନେ ସେଇ ତୋର ଧର୍ମ ବୋହୂ। ଧର୍ମ ବୋହୂ କିଏ, ନିଜ ଝିଅ କିଏ?
ହଁ।
ଆବେ ଶଳା, ତୁ ଯିବୁ ନା ନାଇଁ ବେ ଶଳା?
ମୁଁ ଯିବିନି।
ଏ ଚାଲ ମୋ ଘରକୁ।